ମୁଁ ସନ୍ତୋଷ ସାହୁ, ଜଣେ ସ୍ୱାଭିମାନୀ ଓ ଗର୍ବିତ ହିନ୍ଦୁ, ଜୟପୁରରେ ରହୁଛି। ଆପଣମାନେ ଜାଣିଥିବେ, ଗଲା ସଂସଦ, ଯେଉଁ ଚଳିତ ସଂସଦରେ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ରଖିଲେ, ତାହା ଅତ୍ୟନ୍ତ କଦର୍ଥ, ନିନ୍ଦନୀୟ, ଘୃଣ୍ୟ ଏବଂ ଏହା ସଂଖ୍ୟାଲଘୁ ସଂଖ୍ୟାଗରିଷ୍ଠ ହିନ୍ଦୁ ସମାଜ ପାଇଁ ଏକ କୁଠାରଘାତ ସଦୃଶ୍ୟ। ଆଜି ଏ ଦେଶ ଆଜି ଗର୍ବିତ ହିନ୍ଦୁ ପାଇଁ। ହିନ୍ଦୁ କେବେ ହେଲେ ହିଂସାକୁ ଆଶ୍ରୟ ନେଇନି, ହିଂସାକୁ ପ୍ରଶ୍ରୟ ଦେଇନି। ଯାହାରି ପାଇଁ ଆଜି ଏ ଦେଶରେ ସଂଖ୍ୟାଲଘୁ, ସେ ହିନ୍ଦୁ, ସେ ମୁସଲମାନ ହୁଅନ୍ତୁ, ସେ ଖ୍ରୀଷ୍ଟିଆନ ହୁଅନ୍ତୁ କିମ୍ବା ପାର୍ସୀ ହୁଅନ୍ତୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ଗୋଷ୍ଠୀର ହୁଅନ୍ତୁ, ସେମାନେ ଏଠାରେ ରହୁଛନ୍ତି। ହିନ୍ଦୁ କେବେ ହେଲେ ବି ହିଂସାକୁ ପ୍ରାଧାନ୍ୟ ଦେଇନି। ଆଉ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଲେ ସଂସଦରେ ଯେ ହିନ୍ଦୁ ହିନ୍ଦୁ ବୋଲି ଯେଉଁମାନେ କହୁଛନ୍ତି, ସେମାନେ ହିଂସାକୁ ଆଶ୍ରୟ ନେଉଛନ୍ତି, ରାହୁଲ ଗାନ୍ଧୀ କହିପାରିବେ କି 1947 ମସିହାରୁ ଏ ଦେଶ ସ୍ୱାଧୀନ ହେଇଛି, ସଂଖ୍ୟାଗରିଷ୍ଠ ହିନ୍ଦୁ ଥାଇ ସୁଦ୍ଧା ଆମେ ସଂଖ୍ୟାଲଘୁମାନଙ୍କୁ ଶାନ୍ତିରେ କାଳାତିପାତ କରିବା ପାଇଁ ଏଠାରେ ଆମେ ସମସ୍ତ ପ୍ରକାର ସହଯୋଗର ହାତ ବଢ଼େଇଛୁ। ନଚେତ୍ ଯେଉଁଠାରେ ଆପଣମାନେ ଦେଖୁଥିବେ 20%, 30% ମୁସଲମାନ ହେଇଯାଆନ୍ତି, ସେ ଦେଖ ସେ ଦେଶ କାଳକ୍ରମେ ମୁସଲମାନ ଦେଶରେ ପରିଣତ ହେଇଯାଉଛି। କିନ୍ତୁ ଭାରତ ବର୍ଷରେ ଏହା କେବେ ହେଲେ ହେଇନି। ତାହାର କାରଣ ହେଲା ହିନ୍ଦୁର ହୃଦୟ ହେଉଛି ବିଶାଳ ହୃଦୟ। ଆଉ ଏ ରାହୁଲ ଗାନ୍ଧୀ ଯିଏକି ଗୋଟେ ସାଧାରଣ ନାବାଳକ, ତାଙ୍କ ମସ୍ତିଷ୍କ ଉର୍ବର ନୁହଁ, ସିଏ କ'ଣ କହୁଛି କ'ଣ ନାହିଁ ସେ ନିଜକୁ ମଧ୍ୟ ସେ ବୁଝିପାରୁନାହାନ୍ତି। ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ମୁଁ ଆଜି ରାହୁଲ ଗାନ୍ଧୀଙ୍କୁ ପଚାରି ପାରିବି, ଆପଣ କ'ଣ, ଆପଣଙ୍କ ପରିଚୟ କ'ଣ? ଆପଣଙ୍କର ପିତାମହ ଫିରୋଜ ଗାନ୍ଧୀ ଜଣେ ମୁସଲମାନ, ଆପଣଙ୍କ ମା ସନିଆ ଆଣ୍ଟୋନିଓ ମାଇନ ଜଣେ ଖ୍ରୀଷ୍ଟିଆନ ଏବଂ ଆପଣ ନିଜକୁ କହୁଛନ୍ତି କାଉଲ ଗୋଷ୍ଠୀର, ମୁଁ ହେଉଛି ସନାତନୀ ବ୍ରାହ୍ମଣ। ଏହା କେମିତି ହେଲା? ଏହା ଗୋଟେ ତର୍ଜମା କରିବାର ସମୟ ଆସିଛି। ଯେଉଁ ପରିବାରକୁ, ଗାନ୍ଧୀ ପରିବାରକୁ ପରମ ଆରାଧ୍ୟ ଜଗନ୍ନାଥ ମନ୍ଦିରରେ ପଶିବା ପାଇଁ ମଧ୍ୟ ସୁଯୋଗ ଦିଆଗଲା ନାହିଁ, ସେଇ ଗାନ୍ଧୀ ପରିବାର ଆଜି ମୁଖା ଖୋଲି ଯାଇଛି। ଏମାନେ କେଉଁଭଳି ଭାବରେ ହିନ୍ଦୁକୁ ଅତି ନିନ୍ଦନୀୟ, ଅତି ଛଳନାର ଭୁକ୍ତ କରି ହିନ୍ଦୁକୁ ପଦଦଳିତ କରି ରଖିବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାହା ଆଜି ସମଗ୍ର ଭାରତବର୍ଷର ହିନ୍ଦୁ ଦେଖୁଛନ୍ତି ଏବଂ ଆଗାମୀ ଦିନରେ ରାହୁଲ ଗାନ୍ଧୀକି ଏହାର ଉପଯୁକ୍ତ ଜବାବ ଏହି ହିନ୍ଦୁ ସମାଜ ଦେବେ। ଜୟପୁର ମଧ୍ୟ ଏଥିରେ ପଛେଇବ ନାହିଁ। ଜୟପୁରର ବିଶ୍ବ ହିନ୍ଦୁ ପରିଷଦ ହଉ କିମ୍ବା ଅନ୍ୟାନ୍ୟ ଆମର ଅଖିଳ ଭାରତୀୟ ସଂଗଠନର ଅନ୍ୟାନ୍ୟ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ସମସ୍ତ ସଂସ୍ଥା ଏବଂ ବିଶେଷ କରି ପ୍ରତ୍ୟେକ ହିନ୍ଦୁ ମନରେ ଯେଉଁ ଆଜି ତାର ସ୍ୱାଭିମାନ ଜାଗିଛି, ଆଗାମୀ ଦିନରେ ଏହି ସ୍ୱାଭିମାନକୁ ଆମେ ଜୟପୁର ରାଜରାସ୍ତାରେ ଆହୁରି କଠୋରରୁ କଠୋର ଏବଂ ଦୃଢ଼ରୁ ଦୃଢ଼ କରିବୁ ଏବଂ ରାହୁଲ ଗାନ୍ଧୀଙ୍କୁ ଏକ ଉପଯୁକ୍ତ ଶିକ୍ଷା ନ ଦେଲା ଯାଏଁ ଆମର ଏଇ ଯେଉଁ ଯାତ୍ରା ଆରମ୍ଭ ହେଇଛି, ତାହା କେବେ ହେଲେ ବିରାମ ନେବ ନାହିଁ। ଭାରତ ମାତା କି ବନ୍ଦେ ଆବାଜ।